ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆଜି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ଚିକେନ ଆଳୁ ଝୋଳ କରିବି। ଚିକେନ ନେଇଛି 500 ଗ୍ରାମ। ତାକୁ ଚାଲନ୍ତୁ ମ୍ୟାରିନେଟ୍ କରିଦେବା। ଚିକେନରେ ଲୁଣ ଦେଇଦେବା, ହଳଦୀ, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁର ମଞ୍ଜି ପଡ଼ିଗଲା, ତାକୁ କାଟିଦେବା। ତାକୁ ଲେମ୍ବୁ ରସ ଦେଇକି, ଲୁଣ, ହଳଦୀ, ଲେମ୍ବୁ ରସ ଦେଇକି ଗୋଳେଇକି ତାକୁ ରଖିଦେବା ଅଧଘଣ୍ଟେ। ଚିକେନ୍ ମୁଁ ଅଧଘଣ୍ଟେ ହେଇଗଲାଣି, ଦେଖନ୍ତୁ, ରଖିଥିଲି ମ୍ୟାରିନେଟ୍ କରିକି। ଆଳୁ ଝୋଳ କରିବା ପାଇଁ ମୁଁ ଚିକେନ୍ ନେଇଛି 500 ଗ୍ରାମ, ଆଳୁ ନେଇଛି 3ଟା, ଏମିତି କାଟିକି ଭଲକି ଧୋଇକି ପରିଷ୍କାର କରିଦେଇଛି। ପିଆଜ ନେଇଛି 3ଟା, ଅଦା ନେଇଛି, ରସୁଣ ନେଇଛି, ଗୋଟା ଲଙ୍କା 2ଟା 3ଟା ନେଇଛି, ଧନିଆ ପତ୍ର ନେଇଛି, ତେଜପତ୍ର ନେଇଛି, ଡାଲଚିନି ନେଇଛି, ଛୋଟ ଅଳେଇଚ ନେଇଛି, ବଡ଼ ଅଳେଇଚ ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା ନେଇଛି, ଗରମ ମସଲା ନେଇଛି, ହଳଦୀ ନେଇଛି ଆଉ ଚିକେନ ମସଲା ନେଇଛି, ଅଏଲ୍ ନେଇଛି। କାଟିବା ଅଦା, ରସୁଣ ଆଉ କିଛି ପିଆଜ ବାଟିବା ପାଇଁ, କିଛି ପିଆଜ, ଗୋଟା ଜିରା ଆଉ ଶୁଖିଲା ଲଙ୍କା। ମୁଁ ସବୁବେଳେ ଜିରା ଲଙ୍କା ବାଟିକି ପେଷ୍ଟ କରିକି ମୁଁ ରୋଷେଇ କରେ, ସେଥିପାଇଁ ଟେଷ୍ଟ ଆସେ। ମସଲା ବାଟିଦେଲି ଆଉ ଟମାଟୋ ଗୋଟେ ନେଇଛି। ଚାଲନ୍ତୁ ଚିକେନ ତରକାରୀ ଷ୍ଟାର୍ଟ କରିବା। 3 ଚାମଚ ତେଲ ପକାଇବା। ତେଲ ତାତିଗଲାଣି, ବନ୍ଦ କରୁ। ଜିରା ପକେଇଲି, ଲଙ୍କା 2ଟା ପକେଇଲି ଆଉ ସବୁ ଗୋଟା ମସଲା ପକେଇକି ଭାଜିଦେଲି। ଭାଜିଲା ପରେ ପିଆଜ ପକେଇକି ଭାଜିବା। ପିଆଜ ପକେଇକି ଭାଜିଦେବା ଟିକେ। ଲାଲ ହେଇ ଆସିଲାଣି। ମୁଁ ଡେକ୍ଚିରେ ତରକାରୀ କରୁଛି, କାରଣ ଡେକ୍ଚିରେ କଲେ ବହୁତ ଟେଷ୍ଟି ଲାଗିବ ଆଉ ସ୍ୱାଦ ଲାଗିବ, ଗାଁ ଷ୍ଟାଇଲ। ପିଆଜ ଭାଜି ହେଇଗଲାଣି। ତା ଦେହରେ ବାଟିକି ରଖିଥିବା ମସଲା ସବୁ ପକେଇଦେବା। ପକେଇକି ତାକୁ ଭଲ ଭାବରେ ଭାଜିଦେବା। ଏମିତି ଟିକେ ଘାଣ୍ଟି ଦେବା ତାକୁ। ମସଲାଟା ଟିକେ ଭଲ ଭାବରେ ଭାଜି ହେଇଗଲେ ତା ଅଦା ରସୁଣ ଯେଉଁ ପେଷ୍ଟର ଯେଉଁ ସ୍ମେଲଟା ସେଇଟା ଯିବ। ଆଳୁ ଭାଜିଦେବା। ମସଲା ଦେଖନ୍ତୁ ଭଲକି ସିଝିଗଲାଣି। ତାପରେ ଜିରା ଗୁଣ୍ଡ ଆଉ ଟିକେ ପକେଇଦେବା। ଧନିଆ ଗୁଣ୍ଡ ଟିକେ ପକେଇଦେବା। ହଳଦୀ ପକେଇଦେବା।
ଅନୁସାରେ। ଆଳୁ ଭଜା ହେଇଗଲାଣି, କାଢ଼ିଦେବା। ଚିକେନ ମସଲା ପକାଇବା। ଭଲ ଭାବରେ ମିକ୍ସ କରିଦେବା। ମସଲା ଟିକେ ସିଝିବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ଆଉ ଚିକେନ ପକାଇଦେବା। ଆଳୁକୁ ଭାଜିକି ରଖିଥିବା, ଆଳୁକୁ ଭାଜିକି ରଖିଥିଲେ ତାକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଆଳୁ ଆଉ ଚିକେନ ଦିହରେ ଭଲକି ମସଲା ମିଶିଗଲା। ଏମିତି ଏମିତି ତାକୁ ମଝିରେ ମଝିରେ ଘାଣ୍ଟୁଥିବା, 5 ମିନିଟ୍ ଯାଏଁ ଛାଡ଼ିଦେବା। ଟିକେ ପାଣି, ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବା, ନହେଲେ ତଳୁ ଲାଗିଯିବ। କିଛି ସମୟ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ପଡ଼ିଲାଣି, ବାସ୍ନା ବି ଭଲ ହେଉଛି। ଟମାଟୋ ପକାଇଦେବା। ମିକ୍ସ କରିଦେବା। ମିକ୍ସ ହେଇଗଲା। ମସଲା, ଆଳୁ, ଚିକେନ ସବୁ କଷି ହେଇଗଲାଣି। ଏବେ ପାଣି ଦେଇଦେବା ସିଝିବା ପାଇଁ। ମିକ୍ସ କରିଦେବା, ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଚିକେନ ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଉ ଗରମ ମସଲା ଦେଇଦେବା। ଧନିଆ ପତ୍ର ଟିକେ ପକାଇଦେବା, ଘାଣ୍ଟିଦେବା ଟିକେ। ଦେଖନ୍ତୁ, ଗାଁ ଷ୍ଟାଇଲର ଆଳୁ ଚିକେନ ଝୋଳ ହେଇଗଲା ରେଡ଼ି। ମୋ ଚିକେନ ତରକାରୀ ଖାଇବେ, କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଫାଷ୍ଟରୁ ଲାଷ୍ଟ ଯାକେ ମୋ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିବେ। ହେଲା ରେଡ଼ି, ପ୍ଲେଟ୍କୁ କାଢ଼ିଦେବା। ତରକାରୀ ହେଇଗଲା ରେଡ଼ି। ଟିକେ ଧନିଆ ପତ୍ର ପକାଇଦେବା ଆଉ ଟିକେ। ମୋ ତରକାରୀ ହେଇଗଲା ରେଡ଼ି। ଆପଣମାନେ ମୋ ଭିଡ଼ିଓ ଦେଖିବେ, କେମିତି ଲାଗିଲା ଆଳୁ ଚିକେନ ଝୋଳ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।